ଜୟ ଜଗନ୍ନାଥ। ମୋ ଗଲା ଭିଡ଼ିଓରେ ମୁଁ ପକାଇଥିଲି ଓପନ୍ CDC ବନ୍ଦ ହେଉଛି 1 ଅଗଷ୍ଟରୁ। ମୋତେ ସେଇ ଭିଡ଼ିଓରେ ବହୁତ ସାରା ମେସେଜ୍ କରିଛନ୍ତି ଆଉ କମେଣ୍ଟ ବି କରିଛନ୍ତି। ଚାଲନ୍ତୁ ଗୋଟେ ଗୋଟେ କମେଣ୍ଟ ପଢ଼ିବା, କ'ଣ କ'ଣ କରିଛନ୍ତି। ଜଣେ ଭାଇ ମୋତେ ମେସେଜ୍ କରିଛନ୍ତି, ଭାଇ, ଜିପି ରେଟିଂ କୋର୍ସ କେଉଁଠି କରିବା ଦରକାର? ବା ଯେଉଁଠି ଆମର ଡିଜି ଆପ୍ରୁଭ୍ କଲେଜ ଅଛି, ଆପଣ ଯାଇକି ସେଇଠି ସାକ୍ଷାତକାର କରନ୍ତୁ, କୋର୍ସ କରିବେ ତ ଭଲ ରହିବ ସେଠି। ଆଉ ଜଣେ ଭାଇ ଆମର ମେସେଜ୍ କରିଛନ୍ତି, ଭାଇ, ଜିପି ରେଟିଂ କୋର୍ସ କଲେ କେତେ ପଇସା ମିଳିବ? ଆରେ ଭାଇ, ସେମିତି ନା, ଅଲଗା ଅଲଗା ଆମର ଜାହାଜ ଅଛି, ଡେକ୍ ସାଇଡ଼୍, ଇଞ୍ଜିନ୍ ସାଇଡ଼୍। ଆପଣ କେଉଁ ସିପ୍ରେ ଜଏନ୍ କରୁଛନ୍ତି, ସେ ଅନୁସାରେ ପଇସା ଆପଣଙ୍କୁ ମିଳିବ। ଯେମିତି ଆମର ସବୁଠୁ ଏବେ ଚାଲିଛି ଏଲ୍ଏନ୍ଜିରେ। ଏଲ୍ଏନ୍ଜିରେ ଜଏନିଂ କରିବ, ସବୁଠୁ ଅଧିକା ପଇସା ସେଥିରେ ମିଳୁଛି। ଆଉ ଜଣେ ଭାଇ ମେସେଜ୍ କରିଛନ୍ତି, ଜିପି ରେଟିଂ କୋର୍ସ କଲେ କ'ଣ କ'ଣ ଡକୁମେଣ୍ଟ ଦରକାର? ଭାଇ, ଫାଷ୍ଟ ହେଉଛି ଆପଣଙ୍କ ପାଖରେ ପାସପୋର୍ଟ ଥିବା ଦରକାର, ମେଡ଼ିକାଲ ସାର୍ଟିଫିକେଟ୍ ଥିବା ଦରକାର, 10thରେ 60% ଆଉ ମ୍ୟାଥ୍ ଆଉ ଇଂଲିଶରେ 50% ଥିବା ଦରକାର। ତାପରେ ଆପଣ ଯାଇକି ଜିପି ରେଟିଂ କୋର୍ସ କରିପାରିବେ। ଆଉ ଜଣେ ଭାଇ ମେସେଜ୍ କରିଛନ୍ତି, ଭାଇ, ମୁଁ ଓପନ୍ CDC ଅଛି, ମୁଁ ଏବେ ନନ୍ ଆର୍ଟିକାଲ ଭେସେଲରେ ସେଲିଂ କରୁଛି, ଆଉ ସେପଟେ ମୋର କ'ଣ ଅସୁବିଧା ହେବ କି? ଭାଇ, ଆପଣ ଏବେ ସେଲିଂ କରୁଛନ୍ତି, ଆପଣଙ୍କର କିଛି ହେବନି। ଯିଏ ଓପନ୍ CDC ବାହାର କରିଦେଇଛନ୍ତି, ତାଙ୍କର କିଛି ଅସୁବିଧା ହେବନି। ଯିଏ 1 ଅଗଷ୍ଟ ପରେ ବାହାର କରୁଛନ୍ତି, ତାଙ୍କର କିଛି ରୁଲ୍ ଅଛି। ମୋର ନେକ୍ସଟ ଭିଡ଼ିଓରେ ମୁଁ ପକେଇଛି, ଆପଣ ଯାଇକି ଦେଖିପାରିବେ କ'ଣ କ'ଣ ଦରକାର। ମେସେଜ୍ କରିଛନ୍ତି, ଭାଇ, ଇଣ୍ଡିଆରେ ଆମର ସବୁଠୁ ଭଲ କଲେଜ କେଉଁଠି ଅଛି? ମୁଁ ତାର ଗୋଟେ ଭିଡ଼ିଓ ବନେଇବି, ମାନେ ଇଣ୍ଡିଆରେ ଆମର କେଉଁଠି ଜିପି ରେଟିଂ କୋର୍ସ କଲେ ଭଲ କଲେଜ ରହିବ। ଆଉ ଯେଉଁ ପିଲା କରିଛନ୍ତି, କୋର୍ସ କରିଛନ୍ତି ସେଇ କଲେଜରେ, ମୁଁ ସେଇ ପିଲାଙ୍କୁ ବି ଆପଣଙ୍କୁ ଦେଖେଇବି, କେଉଁଠି କେଉଁଠି କରିଛନ୍ତି, କେତେ କ'ଣ ଲାଗିବ, ସବୁ ଆପଣଙ୍କୁ ଦେଖେଇବି। ଆଉ ଜଣେ ଭାଇ ମେସେଜ୍ କରିଛନ୍ତି, ଭାଇ, ଜିପି ରେଟିଂ କୋର୍ସ କଲେ ଖାଇବା ବନେଇବାକୁ ପଡ଼େ ସେଠି? ନାଇଁ, ସେମିତି ନୁହଁ। ଆପଣ ଯେଉଁଠି ରହିବେ, ସେଠି କ୍ୟାଣ୍ଟିନ୍ ସବୁ ଅଛି, ଖାଇବା ରହିବା ତୁମକୁ ସବୁ ଦେବେ। ସେଠି ଯାଇକି ଆପଣ ଜିପି ରେଟିଂ କୋର୍ସ କରିପାରିବେ। ଆଉ ଗୋଟେ ମେସେଜ୍ ଆସିଛି, ଭାଇ, ଜିପି ରେଟିଂ କୋର୍ସ କଲେ କେତେ ଟଙ୍କା ଲାଗିବ? ଭାଇ, ସେମିତି ତ ମୁଁ କହିପାରିବିନି। କଲେଜରେ ଅଲଗା ଅଲଗା ପଇସା ନେଉଛନ୍ତି। ଆପଣ ଯାଇ ଗୋଟେ ଥର ସାକ୍ଷାତକାର କରନ୍ତୁ ସେ କଲେଜରେ କି ଫୋନରେ କଥାବାର୍ତ୍ତା ହୁଅନ୍ତୁ, ସେମାନେ କହିଦେବେ। ମୋତେ ଯେତିକି ଜଣାନ୍ତି, ସବୁ କଲେଜରେ 2 ଲକ୍ଷ ଉପରେ ନେଉଛନ୍ତି। ଭାଇ, ଆମର ଓଡ଼ିଶାରେ କେଉଁ କଲେଜ ଅଛି କି ଜିପି ରେଟିଂ କୋର୍ସ କରିବାକୁ? ଭାଇ, ହଁ, ଆମର ଦୁଇଟା ଅଛି, ଓଡ଼ିଶାରେ କଲେଜ ଅଛି। ଆପଣ ମୋବାଇଲରେ ସର୍ଚ୍ଚ କରନ୍ତୁ, ସେଠି ତାଙ୍କର ନମ୍ବର ଆସୁଛି ଏରି, ଯାଇକି ଆପଣମାନେ କଥାବାର୍ତ୍ତା ହୁଅନ୍ତୁ ତାଙ୍କ ସାଙ୍ଗରେ, ନହେଲେ ନିଜେ ବି ଯାଇକି ସାକ୍ଷାତ କରିଦିଅନ୍ତୁ, ଭଲ ରହିବ।